ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ୍ଷୀରରୁ ଲହୁଣୀ ଏବଂ ଘିଅ କିଭଳି ଭାବରେ ତିଆରି ହୁଏ, ସେଇ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତେବେ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ। ତେବେ ଚାଲନ୍ତୁ ନା ଆରମ୍ଭ କରିବା ଆଜିର ଏଇ ରେସିପି। ଏଠି ଦେଖନ୍ତୁ, ମୁଁ ଗୋଟେ ଟିଫିନରେ କ୍ଷୀରରୁ ଯେଉଁ ସର, କ୍ଷୀର ଗରମ ହେଲା ପରେ ଯେଉଁ ସରଟା ଉପରେ ବସିଯାଏ, ମୁଁ ସେଇ ସରଟାକୁ ବାହାର କରି ରଖିଛି। ଏ ପାଖାପାଖି 5 ଦିନର ସର। ଦେଖନ୍ତୁ, ଏବେ ଏଇ ସରକୁ ଗୋଟେ ବଡ଼ ଜାଗାରେ ଅଜାଡ଼ି ନେବା। ଆ ଦେହରେ କିନ୍ତୁ ଜମା ବି କ୍ଷୀର ନାହିଁ, ଅଳ୍ପ ଟିକେ। ଯେଉଁ ଦେଖନ୍ତୁ ଏ ଧଳା ଅଂଶଟା, ଏ ଅଳ୍ପ ଟିକେ କ୍ଷୀର। ତ ଏବେ କିନ୍ତୁ ହାତ ସାହାଯ୍ୟରେ ଭଲ ଭାବରେ କିନ୍ତୁ ଚକଟି ନେବା। ଆଗ କିନ୍ତୁ ଏଇଭଳି ଭାବରେ ଟିକେ ଭଲ ଭାବରେ କିନ୍ତୁ ଚକଟି ନେବାକୁ ହେବ। ଏବେ ଦେଖନ୍ତୁ, ଚକଟି ନେଲା ପରେ କିନ୍ତୁ ଏଇଭଳି ଭାବରେ ତାକୁ ଫେଣିବାକୁ ହେବ। ବେଶୀ ନୁହଁ, 5 ମିନିଟ୍ କଣ୍ଟିନ୍ୟୁ ଏଇଭଳି ଭାବରେ ଗୋଳେଇବାକୁ ହେବ। ଏବେ ଦେଖନ୍ତୁ, ଧୀରେ ଧୀରେ କିନ୍ତୁ ବହଳିଆ ହେଇଗଲାଣି। ଏବେ ଦେଖନ୍ତୁ, ଏ ବହଳିଆ ହେଲା ପରେ ଆଉ 2 ମିନିଟ୍ ଆଉ ଟିକେ ଏଇଭଳି ଭାବରେ ଟିକେ ଗୋଳେଇ ନେବା। ସାଇଡ଼୍ରେ ମଧ୍ୟ ପୋଛି ନେଲି। ଏବେ ଦେଖନ୍ତୁ, ଧୀରେ ଧୀରେ କିନ୍ତୁ ଆସ୍ତେ ଆସ୍ତେ କିନ୍ତୁ ଇଏ କିନ୍ତୁ ନରମ ହେବାକୁ ଗଲାଣି, ପାଣିଟା ଛାଡ଼ିବାକୁ ଆରମ୍ଭ କଲାଣି। ଦେଖନ୍ତୁ, ଏ କିନ୍ତୁ ଖୁବ୍ ସହଜରେ ଏ ଲହୁଣୀ ସରରୁ ବାହାରିଯିବ। ଦେଖନ୍ତୁ, ଇଏ ବି ପୁରା ଏକଦମ ରେଡ଼ି ହେଇଗଲାଣି। ଲହୁଣୀ କିନ୍ତୁ ଅଲଗା ହେଇଯାଉଛି ଏବଂ କ୍ଷୀରଟା ବାହାରି ଯାଉଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ସରରୁ ଲହୁଣୀ ଯାକ ବାହାରି ଗଲାଣି। ବହୁତ କିନ୍ତୁ ସୁନ୍ଦର ହେଇଛି। ଦେଖନ୍ତୁ, ଏବେ ଆ ଦେହରେ ଥଣ୍ଡା ପାଣି ମୁଁ ଢାଳି ନେବି। ଯେଉଁ ଗରମ ଦିନରେ ଲହୁଣୀ କିନ୍ତୁ ଏତେ ସହଜରେ ଉଠେନି, ଥଣ୍ଡା ପାଣିଟା ସେଇ ସକାଶେ ମୁଁ ଢାଳି ନେଉଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଲହୁଣୀ ଯାକ କିନ୍ତୁ ଉପରକୁ ଭାସି ଉଠିଲାଣି। ଏହାକୁ ଗୋଟେ ସାଇଡ଼୍ କରିନେବା ଏବଂ ସେଇ କ୍ଷୀର ଯାକ ଫୋପାଡ଼ି ଦେବି। ଭଲ ଭାବରେ ଟିକେ ଚକଟି ନେଉଛି, ସାଇଡ଼୍ କରିନେବା। ଏବେ କିନ୍ତୁ ଆଉ ଥରେ ତାକୁ ଧୋଇ ନେବି 4-5 ଥର। ଯେଉଁ ପର୍ଯ୍ୟନ୍ତ ଏଇ ଧଳା ଅଂଶ ନ ବାହାରୁଛି, ସେଇ ପର୍ଯ୍ୟନ୍ତ କିନ୍ତୁ ଭଲ ଭାବରେ ଧୋଇବାକୁ ହେବ। ନହେଲେ ଘିଅ ମାରିଲା ବେଳେ କିନ୍ତୁ ଗୋଟେ ସ୍ମେଲ୍ ହୁଏ, ସେ ସ୍ମେଲ୍ଟା କିନ୍ତୁ ଆଉ ରହିବନି। ଆଉ କିନ୍ତୁ ସାଙ୍ଗେ ସାଙ୍ଗେ କିନ୍ତୁ ଲହୁଣୀ କ୍ଷୀର ମାରିବିନି, ଗୋଟେ ଦିନ କିନ୍ତୁ ରଖିଦେବି। ମୁଁ ଏଇ ସନ୍ଧ୍ୟାବେଳେ କରୁଛି, ରାତି ସାରା ରହିବ। କାଲିକି ଦେଖନ୍ତୁ, ଏଇ ଯେଉଁ ଧଳା ଅଂଶଟା, ଏଇଟା କିନ୍ତୁ ବାହାର କରିଦେବି। ଦେଖନ୍ତୁ, ଆଉ ଥରେ ମଧ୍ୟ ମୁଁ ଧୋଇ ନେଉଛି। ପାଖାପାଖି ମୁଁ 5 ଥର ଭଲ ଭାବରେ ଧୋଇ ନେଲି। ଏବେ କିନ୍ତୁ ପୁରା ସଫା ପାଣି ବାହାରିଲାଣି। ଏ କିନ୍ତୁ ରେଡ଼ି ହେଇଗଲାଣି ଲହୁଣୀ। ଗୋଟେ ଗିନାରେ ମଧ୍ୟ ଉଠେଇ ନେଲି। ଏବେ ରାତି ସାରା କିନ୍ତୁ ଆକୁ ରଖିଦେବି, କାଲି ସକାଳେ ଘିଅଟାକୁ ମାରିବି। ଦେଖନ୍ତୁ କେତେ ସୁନ୍ଦର ଭାବରେ କିନ୍ତୁ ଅଳ୍ପ ସମୟ ଭିତରେ କ୍ଷୀରରୁ ସରି ଯେଉଁ ସରରୁ ଲହୁଣୀ ଯାକ ବାହାରି ଯାଇଛି। କାଲି ସକାଳେ ମୁଁ ଦେଖେଇବି। ଗୋଟେ ଦିନ ପରେ ଦେଖନ୍ତୁ, ରାତି ସାରା କିନ୍ତୁ ମୁଁ ରଖିଦେଇଥିଲି, ଏ କିନ୍ତୁ ହାର୍ଡ଼ ହେଇଯାଇଛି। ଏବେ ବସେଇ ନେବା। ଗ୍ୟାସ୍ ଅନ୍ କରି କଡ଼େଇ ମଧ୍ୟ ବସେଇ ନେଇଛି। କଡ଼େଇଟା ବି ତାତି ହେଇଗଲାଣି। ଏବେ ଲହୁଣୀ ଯାକ ରଖିନେଲି। ଏବେ ଦେଖନ୍ତୁ, ଧୀରେ ଧୀରେ କିନ୍ତୁ ମେଲ୍ଟ ହେବାକୁ ଲାଗିଲାଣି। ଏ କିନ୍ତୁ ହାଇ ଫ୍ଲେମ୍ରେ ବସିବ। ତାର ବାସ୍ନାଟା ବି ବହୁତ କିନ୍ତୁ ସୁନ୍ଦର ଆସୁଛି। ଏହାକୁ ମଧ୍ୟ ବଟର ହିସାବରେ ବି ରଖିଦେଲେ ଏ ବି ବଟର ହେଇଯିବ। ଦେଖନ୍ତୁ, ଯେଉଁ ଆସ୍ତେ ଆସ୍ତେ କିନ୍ତୁ ମେଲ୍ଟ ହେଇଗଲାଣି, ଅଳ୍ପ ଟିକେ ଅଛି। ତାର କଲର୍ଟା ବି ମଧ୍ୟ ଦେଖନ୍ତୁ ବହୁତ ସୁନ୍ଦର ଆସୁଛି। ଏ ଯେଉଁ ଧଳା ଫେଣଟା, ଏ ଫେଣଟା ମରିବା ପର୍ଯ୍ୟନ୍ତ କିନ୍ତୁ ଘିଅଟାକୁ ବସେଇବି ଏଇଭଳି ଭାବରେ। ଏ ଲହୁଣୀଟା ମେଲ୍ଟ ହେଲା ପରେ ଯାଇ ଗ୍ୟାସଟାକୁ ଲୋରେ ହିଁ ରଖିବେ। ଦେଖନ୍ତୁ, ଧୀରେ ଧୀରେ କିନ୍ତୁ ଫେଣଟା କମିଗଲାଣି। ବେଶୀ ସମୟ ବି ଆଉ ଲାଗିବନି। ଆଉ ଘିଅଟା ଯଦି ଭଲ ଭାବରେ ମରା ନ ହୁଏ, ତ ସେ ଘିଅଟା ବେଶୀ ଦିନ ରହିବନି, ଗୋଟେ ସ୍ମେଲ୍ ଆସିବ। ଏବେ ଦେଖନ୍ତୁ, ଆର କଲର୍ ବି ମଧ୍ୟ ଚେଞ୍ଜ ହେଇଗଲାଣି ଆଉ ଫେଣଟା ବି କମିଗଲାଣି। ଆଉ ଅଳ୍ପ ସମୟ ବସିବ। ଦେଖନ୍ତୁ, ଏବେ କିନ୍ତୁ ରେଡ଼ି ହେଇଗଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିନେବା। ଏ ଯେଉଁ ଫେଣଟା, ଏଇଟା କିନ୍ତୁ କିଛି ନୁହଁ। ଏବେ ଦେଖନ୍ତୁ, ମୁଁ ଗୋଟିଏ ବଡ଼ ଗିନା ରଖିଛି, ତା ଉପରେ ଗୋଟିଏ ଧଳା କପଡ଼ା, ପରିଷ୍କାର କପଡ଼ା ମୁଁ ରଖିନେଇଛି। ଏବେ ଢାଳି ନେବା। କପଡ଼ାଟା କିନ୍ତୁ ଶୁଖିଲା ହେବା ଦରକାର। ଏ ଯେଉଁ ଫେଣଟା କିନ୍ତୁ ଉପରେ ରହିଯିବ। ଦେଖନ୍ତୁ, ଏବେ ଉଠେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ, ଏକଦମ ସହଜ ଭାବରେ କିନ୍ତୁ ଘିଅ ପ୍ରସ୍ତୁତ ହେଇଗଲା। ଥଣ୍ଡା ହେଲା ପରେ ଡବାରେ ମୁଁ ରଖିବି। ଏ କିନ୍ତୁ ବହୁତ ଦିନ ରହିବ। ବାସ୍ନାଟି ମଧ୍ୟ ବହୁତ ସୁନ୍ଦର ଆସୁଛି। ଏବେ କିନ୍ତୁ ଏ ଥଣ୍ଡା ହେଇଗଲାଣି। ଏବେ ଗୋଟେ ଡବାରେ ମୁଁ ରଖିନେବି। ଡବାରେ ଢାଳି ନେଉଛି। ଇଏ କିନ୍ତୁ ଆମର ପ୍ରସ୍ତୁତ ହେଇଗଲା ଘିଅ ରେସିପି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ନମସ୍କାର।